Hello everyone, welcome everybody to our YouTube channel. Finally, OSSSC ତରଫରୁ CGL specialist 2023ର ଭ୍ୟାକେନ୍ସି ଆଉଟ୍ ହେଇସାରିଛି। ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ତାହା ଅପଡ଼େଟ୍ କରିଦିଆଯାଇଛି। Detail advertisement for the combined graduate level recruitment examination for Group B and Group C specialist post ବା service under different department. ଦେଖିପାରୁଥିବେ, RBC online registration statistical assistant ପାଇଁ ଯାହା ପାଇଁ ବି ସେୟା ରହିଛି। 3/1ରୁ ଷ୍ଟାର୍ଟ ହେବ, 2/2 ମାନେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। Then last date submission of online application ଯଦି କହିବା ବା ଏଡ଼ିଟିଂ ପାଇଁ ଲାଷ୍ଟ ଡେଟ୍ ରହିଛି 7 ତାରିଖ, ମାନେ ଆପ୍ରୋକ୍ସିମେଟଲି ଗୋଟେ ମାସ ଟାଇମ୍ ଆପଣଙ୍କୁ ମିଳିବ। କିଛି ଅଧିକା ଇନଫର୍ମେସନ୍ ପାଇଁ the official website www.ossc.gov ଆପଣ ଭିଜିଟ୍ କରିପାରିବେ। ଦେଖିପାରୁଥିବେ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଯାହା CGL specialist post ଆମେ ଜାଣିଛେ, କାରଣ ଏଠି ସ୍ପେଶାଲ୍ କାଟାଗୋରୀ ପାଇଁ ଆପ୍ଲାଏ, ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। ଆରମ୍ଭରୁ କହି ରଖୁଛି। ସ୍ପେଶାଲି ପ୍ରାୟତଃ ମ୍ୟାକ୍ସିମମ୍ ସାଇନ୍ସ ପୋଷ୍ଟ ବାହାରିଛି। ଦେଖିବା କେଉଁ ପୋଷ୍ଟ କ'ଣ ଅଛି। ଦେନ୍ ଡିଟେଲ୍ ପୋଷ୍ଟ କଥା କହିବା। ଫାର୍ଷ୍ଟ ଦେଖିପାରୁଥିବେ, ପ୍ରଥମ ପୋଷ୍ଟ ହେଉଛି ଆମର ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି। ଆପଣ ଦେଖିଥିବେ, ଲିଗାଲ୍ ମେଟ୍ରୋଲୋଜିର ଇନ୍ସପେକ୍ଟର ଥାଆନ୍ତି, ତା ପାଇଁ 17ଟି ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଓମେନ୍ ପାଞ୍ଚଟି ପାଇଁ, ଗ୍ରୁପ୍ ବିର post, pay scale level 9 ହିସାବରେ ରହିବ। ନେକ୍ସଟ ଭ୍ୟାକେନ୍ସି ଜୁନିୟର କେମିଷ୍ଟ୍ରି, ଯେଉଁଠି 14ଟା ଭ୍ୟାକେନ୍ସି ଅଛି, ପାଞ୍ଚଟା ଓମେନ୍ ପାଇଁ ରହିଛି, ଗ୍ରୁପ୍ ବି ପୋଷ୍ଟ, ଲେଭେଲ୍ 9 ହିସାବରେ ସାଲାରୀ ରହିବ। ଦେନ୍ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଠିକି 33ଟା ପୋଷ୍ଟ ରହିଛି, ଗ୍ରୁପ୍ ବି, ଏ ବି ଲେଭେଲ୍ 9 ହିସାବରେ ଆପଣଙ୍କ ସାଲାରୀ ରହିବ। ନେକ୍ସଟ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଅଲରେଡ଼ି ପୂର୍ବ ପାର୍ଟରେ ଆମେ ଭିଡ଼ିଓ ଦେଖିଥିଲେ, ଗୋଟେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 35ଟା ପୋଷ୍ଟ ବାହାରିଥିଲା। ଏଠି ଗୋଟିଏ ପୋଷ୍ଟ ଅଛି, ସେଟା ଅନରିଜର୍ଭ ମେନ୍ରେ ଯିବ। ଗୋଟେ group B post, level 9 ହିସାବରେ ଆପଣ ସାଲାରୀ ରହିବ। ନେକ୍ସଟ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଦୁଇଟା ବାହାରି। ଆଚ୍ଛା, ଏଠି ଗୋଟେ ଅଛି ଅଫିସ୍ ଅଫ୍ the labour କମିଶନରେ ଗୋଟେ vacancy, director of schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ 10ଟା ଭ୍ୟାକେନ୍ସି, ଯେଉଁଥିରେ ଓମେନ୍ ଚାରୋଟି ଅଛି। ଇଏ ବି group B vacancy. Next serial number 6ରେ market intelligence inspector, ଯେଉଁଥିରେ ସାତଟି ଭ୍ୟାକେନ୍ସି ଅଛି, ଯେଉଁଟାକି Food Supply Consumer Welfare Department ଓଡ଼ିଶାର, ଗ୍ରୁପ୍ ସି ଭ୍ୟାକେନ୍ସି, ଏଥିରେ ଲେଭେଲ୍ 7 ହିସାବରେ ସାଲାରୀ ମିଳିବ। ନେକ୍ସଟ କମ୍ପ୍ୟୁଟର ପ୍ରୋଗ୍ରାମର, ଯେଉଁଥିରେ ଗୋଟେ ଭ୍ୟାକେନ୍ସି ଅଛି, ଗ୍ରୁପ୍ ସି ଭ୍ୟାକେନ୍ସି ଆଉ ଲେଭେଲ୍ 4 ହିସାବରେ ଆପଣଙ୍କର ସାଲାରୀ ମିଳିବ। ଦେନ୍ ସବୁଠୁ ବଡ଼ କଥା ହେଲା, ଆ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଟିକେ ପରେ ଦେଖିବା। ଆଗେ ଡିଟେଲ୍ କାଟାଗୋରୀ ଦେଖିଦେବା, କେଉଁଥିରେ ଓମେନ୍ ପାଇଁ ଅଛି, କେଉଁଥିରେ ରିଜର୍ଭେସନ୍ ଅଛି। ଦେଖିପାରୁଥିବେ, ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜିରେ ଆପଣ ଯେଉଁ ଟୋଟାଲ୍ 17ଟା ଭ୍ୟାକେନ୍ସି ଥିଲା, ଯେଉଁଥିରୁ ପାଞ୍ଚଟା ଓମେନ୍, 10ଟି ଅନରିଜର୍ଭ ପାଇଁ ଅଛି, ତିନିଟା ଓମେନ୍ ପାଇଁ। SEBC ଜମା ଭ୍ୟାକେନ୍ସି ନାହିଁ। ଏସ୍ସିରେ ତିନୋଟି, ଓମେନ୍ ନାହିଁ। ଏସ୍ଟିରେ ଚାରୋଟି, ଓମେନ୍ ଦୁଇଟି। ଠିକ୍ ଅଛି। ଦେନ୍ କଥା ହେବା ଜୁନିୟର କେମିଷ୍ଟ୍ରି, 14ଟା ଭ୍ୟାକେନ୍ସି ଥିଲା, ଓମେନ୍ ପାଇଁ ପାଞ୍ଚଟି, ଅନରିଜର୍ଭ ସାତଟି, ତା ଦୁଇଟା ପୁଣି ଓମେନ୍ର। SEBC ଗୋଟାଏ, ସେ ଓମେନ୍ରେ କାଉଣ୍ଟ। ଏସ୍ସିର ଦୁଇଟି, ତା ଦେହରୁ ଗୋଟେ ଓମେନ୍, ଗୋଟେ ମେନ୍। ଆଉ ଏସ୍ଟିର ଚାରୋଟି, ଗୋଟେ ଓମେନ୍, ତିନୋଟି ମେନ୍। ଦେଖିପାରୁଥିବେ। ନେକ୍ସଟ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଥିରେ 17ଟି ଭ୍ୟାକେନ୍ସି ଅଛି, ସରି, 33ଟି, ଯେଉଁଥିରେ 17ଟି ଅଛି ଆପଣଙ୍କର ଅନରିଜର୍ଭରେ, ଛଅଟି ଓମେନ୍, ତିନୋଟି SEBC, ଗୋଟେ ଓମେନ୍ ପାଇଁ, ପାଞ୍ଚଟି SC, ଗୋଟେ ଓମେନ୍, ଆଠଟି ଏସ୍ଟିର, ଦୁଇଟି ଓମେନ୍ ପାଇଁ ଅଛି। ଡିଟେଲ୍ କାଟାଗୋରୀ ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ। ଦେନ୍ ନେକ୍ସଟ ଯଦି କଥା ହେବା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଗୋଟେ ପୋଷ୍ଟ କହିଥିଲି ଅଛି, ଯେଉଁଟାକି ଅନରିଜର୍ଭରେ ରଖାହେଇଛି ବୋଧହୁଏ। ହଁ, ଅନରିଜର୍ଭ ମେନ୍ରେ ଅଛି। ଦେନ୍ ଏଗେନ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 5 ନମ୍ବର ସିରିଏଲ୍ର, ଯେଉଁଟାକି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟର, ପାଞ୍ଚଟି ଅନରିଜର୍ଭ, ଦୁଇଟା ତା ଦେହରୁ ଅଛି ଓମେନ୍ ପାଇଁ, ଗୋଟେ SEBCରେ ଓମେନ୍ ପାଇଁ ନାହିଁ, ଦୁଇଟି ଏସ୍ସିର, ଗୋଟେ ଓମେନ୍, ଆଉ ଦୁଇଟି ଏସ୍ଟିର, ଗୋଟେ ଓମେନ୍, ଟୋଟାଲ୍ 10ଟି, ଚାରୋଟି ତା ଦେହରୁ ଓମେନ୍ ପାଇଁ ଅଛି। ନେକ୍ସଟ ସିରିଏଲ୍ ନମ୍ବର 6ରେ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯେଉଁଥିରେ ଫୁଡ଼୍ ଆଉ ସପ୍ଲାୟର କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ଟୋଟାଲ୍ ସାତଟି ଭ୍ୟାକେନ୍ସି ଆସିଥିଲା। ତିନୋଟି ତା ଦେହରୁ ଅଛି ଆମର ଅନରିଜର୍ଭ ପାଇଁ, ଗୋଟେ ଓମେନ୍ ପାଇଁ, ତିନୋଟି ଅଛି ST ପାଇଁ, ଓମେନ୍ ନାହିଁ, ଆଉ ଗୋଟେ ଅଛି SC ପାଇଁ, ତା ଦେହରୁ ଓମେନ୍ ବି ନାହିଁ, ଆଉ SEBCରେ ବି ଭ୍ୟାକେନ୍ସି ନାହିଁ। ପ୍ରାୟ ଦେଖିପାରୁଥିବେ, SEBCର ଭ୍ୟାକେନ୍ସି କେଉଁଠି ରହୁନି, ଓମେନ୍ ଯାହା ଗୋଟେ ରହୁଛି। ଲାଷ୍ଟ ଆସିବ କମ୍ପ୍ୟୁଟର ପ୍ରୋଗ୍ରାମର, ଯେଉଁଥିରେ ଆପଣ ଗୋଟେ ଭ୍ୟାକେନ୍ସି ଅଛି, ଆଉ SEBC nil, ST nil, SC ନାହିଁ, ଆଉ ଗୋଟେ ସେଟା ଅନରିଜର୍ଭର, ଓମେନ୍ ପାଇଁ ନାହିଁ। ଟୋଟାଲ୍ ଏଇ ଟାଇପ୍ର ଯଦି କଥା ହେବା, 83ଟି ଭ୍ୟାକେନ୍ସି ଟୋଟାଲ୍ ରିଲିଜ୍ ହେଇଛି, ତା ଭିତରୁ ଆଉଟ୍ ଅଫ୍ 25ଟି ଓମେନ୍ ପାଇଁ ଅଛି। ଠିକ୍ ଅଛି, 83ର 25ଟି ଭ୍ୟାକେନ୍ସି ଓମେନ୍ ପାଇଁ ରଖାହେଇଛି। ଦେନ୍ ଯଦି କହିବା ଏଜୁକେସନ୍ କ୍ୱାଲିଫିକେସନ୍, ଦେନ୍ ତା ପୂର୍ବରୁ ଦେଖିନେବା, ଏଠି ବି ରିଜର୍ଭେସନ୍ ରହିଛି, PWD, Ex serviceman, ତାଙ୍କ ପାଇଁ ଏଠି ରିଜର୍ଭେସନ୍ ରହିଛି। ନେକ୍ସଟ ସବୁଠୁ ବଡ଼ କଥା ହେଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ହଁ, ଡିଟେଲ୍ ଦେଖିବା। ଏ ପ୍ରାୟତଃ ମ୍ୟାକ୍ସିମମ୍ ପୋଷ୍ଟ ଆପଣ ସାଇନ୍ସ ଅଛି, କମର୍ସ, ଆର୍ଟ୍ସ ପିଲା ଏତେ ଏଲିଜିବଲ୍ ନୁହଁ, କିନ୍ତୁ ହଁ, ଷ୍ଟାଟିଷ୍ଟିକାଲ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରନ୍ତି। ଦେଖନ୍ତୁ, ଫାଷ୍ଟ ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍, ବହୁତ ଇମ୍ପୋର୍ଟାଣ୍ଟ। ଏଠି ବି ଫାର୍ମା ପିଲା ବି ଏଲିଜିବଲ୍ ଅଛନ୍ତି। ଇନ୍ସପେକ୍ଟର ଅଫ୍ ମେଟ୍ରୋଲୋଜିରେ ଆପଣଙ୍କୁ ଗ୍ରାଜୁଏସନ୍ ଇନ୍ ସାଇନ୍ସ ଦରକାର, physics one of the subject ହେଇଥିବା or technology engineering for the ଏକା ୟୁନିଭର୍ସିଟି। ଯଦି ଆପଣ ଗ୍ରାଜୁଏସନ୍ ସାଇନ୍ସରେ କରିଛନ୍ତି ଆଉ ଗୋଟେ ଫିଜିକ୍ସ ସବଜେକ୍ଟ ପଢ଼ିଛନ୍ତି, ତାହେଲେ ଆପଣ ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର କେମିଷ୍ଟ୍ରି, ଯେଉଁଥିରେ ଗ୍ରାଜୁଏସନ୍ ଇନ୍ କେମିଷ୍ଟ୍ରି ଆପଣ କେମିଷ୍ଟ୍ରି ଗ୍ରାଜୁଏସନ୍ କରିଥିବେ ବା କେମିଷ୍ଟ୍ରି ଅନର୍ସ ହେଇଥିବା ଦରକାର। ଆଟଲିଷ୍ଟ ସେକେଣ୍ଡ କ୍ଲାସ୍ ହେଲେ ବି ଚଳିବ, କିନ୍ତୁ କେମିଷ୍ଟ୍ରି ଅନର୍ସ ହେଇଥିବା ନିହାତି ଦରକାର। ନେକ୍ସଟ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏଇଠି ଦେଖିପାରୁଥିବେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଠି 33ଟା ପୋଷ୍ଟ ଥିଲା। ଏଠି ଆପଣଙ୍କୁ ବ୍ୟାଚଲର ଅଫ୍ ଫାର୍ମାସି ବା ବି ଫାର୍ମାର ଏଠି ଆବଶ୍ୟକ ରହିଛି ବା ମାଗିଛି। ତେଣୁ ବି ଫାର୍ମା ପିଲା ହିଁ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବ 4 ନମ୍ବରରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆଉ 5 ନମ୍ବରରେ ବି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଅଛି, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ ହେଉ, ସାଇନ୍ସ ହେଉ ବା କମର୍ସ ହେଉ, ଆଟଲିଷ୍ଟ ସେକେଣ୍ଡ କ୍ଲାସ୍ ହେଲେ ବି ଚଳିବ, କିନ୍ତୁ ଏଇ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର ଗ୍ରାଜୁଏସନ୍। ମ୍ୟାଥମେଟିକ୍ସ ହେଉ, statistics, computer application, economics, applied economics, agriculture, applied agriculture। Second ତଳ ପାଇଁ ବି ସେୟା, bachelor degree at least second class with statistics or applied economic ବା mathematics, anthropology, typing, sociology with statistics one of the subject and knowledge of computer application। ହଁ, ଏଇଠି ଦେଖିବେ, ଏଠି 4 ନମ୍ବର ପୋଷ୍ଟରେ ଆପଣ ପର୍ଟିକୁଲାରଲି ଅନର୍ସ ମାଗିଦେଇଛି ସେଇ ସବଜେକ୍ଟରେ, କିନ୍ତୁ 5 ନମ୍ବରରେ ଆପଣଙ୍କୁ ଅନର୍ସ ମାଗିନି। ଆପଣ bachelor degree with at least second class with ଏଇ ସବଜେକ୍ଟ ହେଇଥିବା ଦରକାର। Statistics, applied economics, tribal study, social mathematics, ଏଇ ସବଜେକ୍ଟ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ 5 ନମ୍ବର ପାଇଁ ଟିକେ କ୍ରାଇଟେରିଆ ଅଲଗା ଅଛି, ଟିକେ କାଇଣ୍ଡଲି ଦେଖିନେବେ। 6 ନମ୍ବର ଦେଖିବେ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯେଉଁଥିରେ କି ଫୁଡ଼୍ ସପ୍ଲାଏ ଆଉ କନଜ୍ୟୁମର ୱେଲଫେୟାର ଅଛି। ଗ୍ରାଜୁଏଟ୍ ଡିଗ୍ରୀ ଦରକାର, 40% ମାର୍କ ଆପଣ ହ୍ୟୁମାନିଟି ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେଉଁଥିରେ ଆପଣଙ୍କର ଯେକୌଣସି ଗୋଟେ ଇକୋନୋମିକ୍, ମ୍ୟାଥମେଟିକ୍ସ, ଷ୍ଟାଟିସ୍ଟିକ୍ସ ଏଇ ଟାଇପ୍ ସବଜେକ୍ଟ ରହୁଥିବା ଦରକାର। ତ ମାର୍କେଟ ଇଣ୍ଟେଲିଜେନ୍ସ ପାଇଁ ବି ସାଇନ୍ସ, କମର୍ସ ବି ପିଲା ଆପ୍ଲାଏ କରିପାରିବେ। ତେଣୁ ଓଭରାଲି ମ୍ୟାକ୍ସିମମ୍ ଜିନିଷ ପୋଷ୍ଟ ତ ସାଇନ୍ସ ପାଇଁ ଅଛି, କମର୍ସ, ଆର୍ଟ୍ସ ପିଲା ପାଇଁ ଟିକେ କମ୍ ପୋଷ୍ଟ ଅଛି। ପ୍ରୋଗ୍ରାମର ଗୋଟେ ଭ୍ୟାକେନ୍ସି ଥିଲା, ଯେଉଁଥିରେ କି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଥିରେ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଏଜ୍ କ୍ରାଇଟେରିଆ ମିନିମମ୍ 21, ମ୍ୟାକ୍ସିମମ୍ 38, ଯାହା ତା ରୁଲ୍ ଅଛି। ଆଉ ବାକି ସର୍ଭିସମ୍ୟାନ୍, PW ପାଇଁ ରିଜର୍ଭେସନ୍ ରହିଛି, ଆପଣ ଟିକେ ଉପରେ ଦେଖେଇଲି। ଦେନ୍ ପ୍ଲେନ୍ ଅଫ୍ ଏକ୍ଜାମିନେସନ୍ ବା ସିଲେକ୍ସନ୍ ପ୍ରୋସିଜର୍ ଯଦି କହିବା, ଏଠି ଦେଖିପାରୁଥିବେ ଆପଣଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ରହିବ। ଫାର୍ଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ ରହିବ। ଅବଭିୟସଲି ପିଲା ତ ବହୁତ ସାରା ଆପ୍ଲାଏ ହେବ, ତେଣୁ ସେଥିପାଇଁ ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ 150 ମାର୍କର, ଯେଉଁଥିରେ ଆପଣଙ୍କୁ ଯାହା ବି ତାର କୋଶ୍ଚିନ୍ ଆସେ, arithmetic, reasoning, DI, current affair ଆଉ କମ୍ପ୍ୟୁଟର ସେଥିରୁ ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ 150 ମାର୍କର 2 ଘଣ୍ଟା ବା 2 ଆୱାର ଡ୍ୟୁରେସନ୍ରେ ଏକ୍ଜାମ୍ ପରେ 6 ଟାଇମ୍ରେ ପିଲା କ୍ୱାଲିଫାଇ ହେବେ ଗୋଟେ ମେନ୍ ଏକ୍ଜାମ୍ ପାଇଁ। ଆଉ ଯିଏ ଯେତେଟା ମେନ୍ ପାଇଁ ଏଲିଜିବୁଲ୍ ଥିବ, ସେଇ ହିସାବରେ ସେ ଅଲଗା ଅଲଗା ମେନ୍ ପେପର୍ ଏକ୍ଜାମ୍ ଦେବ। ଟେକ୍ନିକାଲ୍ ପେପର୍ 200 ମାର୍କର ରହିବ। କେବଳ ଆପଣ ସେଇ ଯେଉଁ ଡିସିପ୍ଲିନ୍ ପାଇଁ ଆପଣ ଚଏସ୍ ଦେଇଥିବେ ବା ସେଇ ଡିସିପ୍ଲିନ୍ ହିଁ ଆପଣ ଏକ୍ଜାମ୍ ଦେବେ। ତେଣୁ candidate intelligence inspector qualify for computer skill। ଯେଉଁ ପୋଷ୍ଟ ଅଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ସେଇଥିରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ମଧ୍ୟ କରାଯିବ। ସେଥିରେ ଆପଣ କମ୍ପ୍ୟୁଟରରେ ସ୍କିଲ୍ କ୍ୱାଲିଫାଇ କରିବା ନିହାତି ଦରକାର, ଆଉ ବାକି ଅଲଗା ପୋଷ୍ଟରେ ଆବଶ୍ୟକ ନାହିଁ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଟୁ ଟାଇମ୍ସ ପିଲା ଯିବେ, ଜାଣିଛନ୍ତି ଯେମିତି ଅଲଗା ପୋଷ୍ଟ ତାର ହୁଏ, ଟୁ ଟାଇମ୍ସ ପିଲା କ୍ୱାଲିଫାଇ କରିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ବାକି ରେଷ୍ଟ ଅଫ୍ the ଏଠି ନେଗେଟିଭ୍ ମାର୍କିଂ ବି ଅଛି 0.25ର। ପ୍ରି ମେନ୍ ବା ପ୍ରିଲିମିନାରୀ ଅଛି, ମେନ୍ରେ ବି ଅଛି, ସବୁଠି ଅଛି। ତେଣୁ କେୟାରଫୁଲି କରିପାରୁଥିବେ। ଆଉ କମ୍ପ୍ୟୁଟର କ୍ୱାଲିଫାଇଂ ଯେଉଁ ମାର୍କେଟ ଇଣ୍ଟେଲିଜେନ୍ସ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ତା ଦେହରେ 50% ଆପଣ ସ୍କୋର କରିବାକୁ ପଡ଼ିବ। ଆଉ ବାକି ନର୍ମାଲ୍ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍ ଥାଏ, OSSSର ଯେକୌଣସି ଗୋଟେ ନୂଆ ଭ୍ୟାକେନ୍ସି ଆସିଲେ ଆଦେହରେ ବି ସେୟା ଅଛି, ବେଶୀ କିଛି ଆଉ ଡିଫରେନ୍ସ ନାହିଁ। ଓଭରାଲି ପ୍ରାୟ ଅଧିକାଂଶ ପୋଷ୍ଟ ଛଅ ପାଞ୍ଚ ସାତଟା ପୋଷ୍ଟରୁ ବି ଫାର୍ମା ପୋଷ୍ଟ ହେଲା, ଆଉ ସବୁଥିରେ ସାଇନ୍ସ ପିଲା ଏଲିଜିବୁଲ୍ ଅଛନ୍ତି। ବାକି କମର୍ସ ମାତ୍ର ଗୋଟେ ଦୁଇଟା ପୋଷ୍ଟରେ, ଯେଉଁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପୋଷ୍ଟରେ ହିଁ ଏଲିଜିବୁଲ୍ ଅଛନ୍ତି ପ୍ରାୟ। ଆର୍ଟ୍ସ ପିଲା ବି ସେୟା ସେଥିରେ। ଆଉ ପ୍ରୋଗ୍ରାମର ପୋଷ୍ଟରେ, ପ୍ରୋଗ୍ରାମର ତ ଗୋଟେ ପୋଷ୍ଟ ଅଛି। ଆର୍ଟ୍ସ କମର୍ସ ପିଲା ବହୁତ କମ୍ ପୋଷ୍ଟ ଏଲିଜିବୁଲ୍। ତଥାପି ସେମାନେ ଯଦି ଇଣ୍ଟରେଷ୍ଟ ଥାନ୍ତି ଆପ୍ଲାଏ କରିପାରିବେ। କମ୍ପିଟିସନ୍ ତ ଓଭରାଲି ଜାଣିଥିବେ OSSSର କମ୍ପିଟିସନ୍ କଥା। ଚାଲ, ସିଧା ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି। ନର୍ମାଲି ଆପଣ ପୂର୍ବେ ବି OSSSର ସିଲାବସ୍ ଦେଖିଥିବେ ବା ସେ ବିଷୟରେ ଆଇଡ଼ିଆ ନେଇଥିବେ ପ୍ରିଲିମ୍ର ଆଉ ମେନ୍ର। ଏଇଠି ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ହଁ, ଆନେକ୍ସ ସି ଦେଖିପାରୁଥିବେ। ଟିକେ ପୂର୍ବ ଆପଣ ଯାହା କହିଲି, ଆମର ପ୍ରିଲିମିନାରୀ ସିଲାବସ୍ ଏହା ରହିବ। Arithmetic 10th standard, DI 10th standard, logical reasoning, mental ability 10th standard, current affair ଆଉ କମ୍ପ୍ୟୁଟର ଆୱାରନେସ୍। ଏଇ ପାଞ୍ଚଟା ଟପିକ୍ରୁ ଆପଣ କୋଶ୍ଚିନ୍ ରହିବ। କେଉଁ ଟପିକ୍ରୁ କେତେ ପାର୍ଟ କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟଲି ଡିଟେଲ୍ ଷ୍ଟ୍ରାଟେଜି କହିବି। ତେଣୁ ଚ୍ୟାନେଲ୍ ସହ ନିଶ୍ଚିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅପକମିଂ ଓଡ଼ିଶା ଲେବୁଲ୍ର କିଛି ବି ଅପଡ଼େଟ୍ ହେଉ, ସେ ରିକ୍ରୁଟମେଣ୍ଟ ବାବଦରେ ହେଉ ବା ଏକ୍ଜାମ୍ ଅପଡ଼େଟ୍ ହେଉ, ଯାହା ପାଇଁ ଆପଣ ପ୍ରଥମେ ପାଇପାରିବେ। ଠିକ୍ ଅଛି। ଦେନ୍ ଏଠି ତାର ମେନ୍ ସିଲାବସ୍ ଦେଇଛି, detail syllabus for main examination। ଦେଖିପାରୁଥିବେ, ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି, ତା ପାଇଁ ଫିଜିକ୍ସ ଏଇ ଟପିକ୍, ମ୍ୟାଥମେଟିକ୍ସ ଏଇ topic। Then senior laboratory assistant ପାଇଁ ଆମର ବାୟୋଲୋଜି ଆସିବ, କାହିଁକିନା ଯେଉଁ ବି ଫାର୍ମା ମାଗି ଦେଇଛି, ସେଠି ବାୟୋଲୋଜି, କେମିଷ୍ଟ୍ରି ସବୁଥିରୁ କୋଶ୍ଚିନ୍ ରହୁଛି। କେମିଷ୍ଟ୍ରି ବି କୋଶ୍ଚିନ୍ ଅଛି ଆଉ ମ୍ୟାଥମେଟିକ୍ସ ବି ରହିବ। କାହା ପାଇଁ? ହଁ, ସେଥିରେ ସିରେ।
ତେଣୁ ଓଭରାଲି ପ୍ରଥମେ ପ୍ରି ଯାଉ, ପ୍ରିଲିମ୍ ପରେ ହିଁ ମେନ୍ କଥା ଦେଖାଯିବ। ପ୍ରିଲିମ୍ ବାଇ ଡେଟ୍ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଏପ୍ରିଲ ମେ ଟାଇମ୍ ଦିଆହେଇଛି, ମେ ବି ଡେରି ହେଇପାରେ, ତାର କିଛି ଏସ୍ ନାହିଁ। ଦେନ୍ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ mathematics, Indian economy, statistics, accounting ଏଇଟା ବି କ୍ୱେଶ୍ଚନ୍ ରହିବ। ତେଣୁ ଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSS ତରଫରୁ CGL specialist poster requirement. ଯାହା ବି ତା'ର କାଲି ବି ଦେଖିଥିବା ଗୋଟେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 35ଟା ପୋଷ୍ଟ ସେ ରିଲିଜ୍ କରିଥିଲା। ତାପରେ ପରେ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ମଧ୍ୟ ନୋଟିଫିକେସନ୍ ଆଉଟ୍ କରିସାରିଛି। ଆଉ ପ୍ରାୟ ତା'ର ଭ୍ୟାକେନ୍ସି ଯାହା ବି ଥିବ, ତାକୁ ୱିଦିନ୍ ବି ଏଇ 5-10 ଦିନ ଭିତରେ ସେ ଭ୍ୟାକେନ୍ସି ବି ଆଉଟ୍ ହେଇଯିବ। ତାପରେ ଫାଇନାଲି ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍ରେ ସେ କଣ୍ଟିନ୍ୟୁ ରଖିବ। ଅଲରେଡ଼ି ତା'ର CGL 2022 complete କରିସାରିଛି, ଟିଚିଂ ଭ୍ୟାକେନ୍ସି କମ୍ପ୍ଲିଟ୍ ହେଇଯାଇଛି। CHSL +2 level ତା'ର ପ୍ରି ହେଇଛି, ବାକି ତା'ର ମେନ୍ ହେଇନି। ଆହୁରି ବି କିଛି ପୋଷ୍ଟର ସେ ପ୍ରି ମେନ୍ ଏକ୍ଜାମ୍ ହେବାର ଆଗକୁ ରହିଛି। ତେଣୁ ଏଇ ଟାଇପ୍ର ଏ ଥିଲା OSSC ତରଫରୁ ବର୍ତ୍ତମାନ ସୁଦ୍ଧା ଆସିଥିବା ଗୋଟେ ନୂଆ ରିକ୍ୱାରମେଣ୍ଟ। ଆଶା କରିବି ଯାହାର ବି ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କାରଣ ଏଇଠି ଟିକେ ଆପଣ ପ୍ରି ତ ନର୍ମାଲ୍ କମ୍ପିଟିସନ୍ ଟପିକ୍ ଆସିବ, କିନ୍ତୁ ମେନ୍ରେ ଆପଣଙ୍କୁ ଆପଣ ରିଲେଟିଭ୍ ସବଜେକ୍ଟ ପଢ଼ିବାକୁ ପଡ଼ିବ। ତେଣୁ ମେନ୍ ବି ଆପଣଙ୍କୁ ଟାଇମ୍ ମିଳିବ ସଫିସିଏଣ୍ଟ, ନୋ ଡାଉଟ୍। ତେଣୁ ଯେଉଁମାନେ ବି ଆର୍ଟ୍ସ କମର୍ସ ପିଲା ଅଛନ୍ତି, ସେମାନଙ୍କ ପାଇଁ ତ ପୋଷ୍ଟ ବହୁତ କମ୍ ବି କହିପାରିବା। ତଥାପି କିଛି ନାହିଁ, ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, ବାକି ସିଲେକ୍ସନ୍ ବି ହେଇପାରିବ। କାରଣ ଦେଖିବେ ବହୁତ ସାରା ଗ୍ରୁପ୍ ବି ପୋଷ୍ଟ ଅଛି ଏଠି। ଏଠି ମାର୍କେଟ ଇଣ୍ଟେଲିଜେନ୍ସ ହେଉ, ଜୁନିୟର କେମିଷ୍ଟ୍ରି ହେଉ, senior laboratory assistant, statistical assistant, ଯେଉଁ 4 ନମ୍ବର 5 ନମ୍ବର ପୋଷ୍ଟ ଅଛି, ଏଥିରେ ଆର୍ଟ୍ସ କମର୍ସ ପିଲା ଏଲିଜିବଲ୍ ଅଛନ୍ତି। ବାକି ପ୍ରୋଗ୍ରାମର ବି ଅଛନ୍ତି, ପ୍ରୋଗ୍ରାମର ଗ୍ରୁପ୍ ସିରେ ଯାଉଛି। ବାକି ସିରିଏଲ୍ ନମ୍ବର 4 ଆଉ 5ରେ ଯେଉଁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ଦୁଇଟାକ ଗ୍ରୁପ୍ ବି ପୋଷ୍ଟ ଦେଖିପାରୁଥିବେ, କିନ୍ତୁ ଭ୍ୟାକେନ୍ସି ବହୁତ କମ୍, ମାତ୍ର 10ଟି ଗୋଟେରେ, ତା ଦେହରେ ପୁଣି ଚାରିଟା ଓମେନ୍ର ଆଉ ମାତ୍ର ଛଅଟି, ଛଅଟିରୁ SC ST ଆଉ ହେଲା ପରେ ଅନରିଜର୍ଭର ଯେତେଟା ଭ୍ୟାକେନ୍ସି ପଡ଼ୁଥିବ, ଆପଣ ଆଇଡ଼ିଆ ରଖିପାରୁଥିବେ। ତେଣୁ ଯେଉଁ ହାରରେ ଏତେ ରିଜର୍ଭେସନ୍ ରହୁଛି, ପୋଷ୍ଟ କମ୍ପାରେଟିଭଲି ତା ତୁଳନାରେ ବହୁତ ଲେସ୍ କୁହାଯିବ, ବହୁତ କମ୍ ଭ୍ୟାକେନ୍ସି ବୋଲି କହିପାରିବା। ତଥାପି ଆପଣ ଆପ୍ଲାଏ କରନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ବାକି ସିଲେକ୍ସନ୍ ହେବା ନ ହେବା ତ ବଡ଼ କଥା, ମାନେ ପର କଥା, କିନ୍ତୁ ଆପ୍ଲାଏ କରି ଏକ୍ଜାମ୍ ଦେବାଟା ହିଁ ସବୁଠୁ ଠିକ୍ ହେବ ବୋଲି ମାଇ ଓପିନିଅନ୍। ତେଣୁ ଆର୍ଟ୍ସ କମର୍ସ ପିଲା ଯେଉଁ କମ୍ ଭ୍ୟାକେନ୍ସି ଅଛି ବୋଲି ବୋଧେ ଆପ୍ଲାଏ କରିବାକୁ ଚାହୁଁନଥିବେ, ନାହିଁ, ସେମାନେ ଆପ୍ଲାଏ କରନ୍ତୁ। ବାକି ଏକ୍ଜାମ୍ ଦେବାବେଳେ ଆପଣ ଯଦି ଇଣ୍ଟରେଷ୍ଟ ହୁଏ ତ ଏକ୍ଜାମ୍ ଦେବାକୁ ଯିବେ, ନହେଲେ ନାହିଁ ଯିବେନି। କିନ୍ତୁ ଓଭରାଲି ସାଇନ୍ସ ପିଲା ପାଇଁ କିଛିଟା ପୋଷ୍ଟ ଅଛି, କିଛିଟା ଏ ବି ଲାର୍ଜ ନମ୍ବର ନୁହେଁ, ବହୁତ ସ୍ମଲ୍ ନମ୍ବର। କିନ୍ତୁ ମାର୍କେଟ ଇଣ୍ଟେଲିଜେନ୍ସ ହେଉ, ଜୁନିୟର କେମିଷ୍ଟ୍ରି ହେଉ, ସିନିୟର ଲାବୋରେଟୋରୀ, ଏଠି ଯେଉଁଠି ଭଲ ଭ୍ୟାକେନ୍ସି ଅଛି, 33ଟା ଭ୍ୟାକେନ୍ସି, ସେଠି ବି ଫାର୍ମା ପିଲା ଆପ୍ଲାଏ କରିପାରିବେ। ଯେଉଁ ଦେଖିପାରୁଥିବେ ସିରିଏଲ୍ ନମ୍ବର 3ରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଥିରେ କି ବି ଫାର୍ମା ପିଲା ଆପ୍ଲାଏ କରିପାରିବେ। ଆଉ ବାକି ସବୁଥିରେ ବହୁତ ଲେସ୍ ଭ୍ୟାକେନ୍ସି। ତଥାପି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଅଲରେଡ଼ି 3 ତାରିଖ ଏବେ ଷ୍ଟାର୍ଟ ହେଇନି, 3/1 ବା 3 ଜାନୁଆରୀ 2024 ବା 2024ର ଗୋଟେ ବଡ଼ ଭ୍ୟାକେନ୍ସି ବା ନୂଆ ଭ୍ୟାକେନ୍ସିଟା। ଆ ପୂର୍ବରୁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆସିଥିଲା ପ୍ରଥମ ରିକ୍ୱାରମେଣ୍ଟ ଭାବରେ, ଏଇଟା ସେକେଣ୍ଡ ରିକ୍ୱାରମେଣ୍ଟ କହିପାରିବେ 2024ର। ତ 3 ତାରିଖଠୁ ଆପ୍ଲାଏ କରିପାରିବେ। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି www.ossc.gov website ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। So thank you, thank you watching. ଏ ଟାଇପ୍ର କିଛି ଲାଟେଷ୍ଟ ଅପଡ଼େଟ୍, ଏଜୁକେସନାଲ୍ କଣ୍ଟେଣ୍ଟ ଆଉ ଓଡ଼ିଶା ଲେଭେଲର ଯେକୌଣସି ଏଜୁକେସନାଲ୍ ବା କମ୍ପିଟେଟିଭ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Thank you, thank you for watching.